କେଲା କେଲା କେଲା, ପୁଅଟା ମୋର ସବୁ କେଲା କେଲା କେଲା। ଆଉ ମା ମୋର ଫସଲ ଚରେଇଲା ଚରେଇଲା ଚରେଇଲା। ଆଉ ମୁଇଁ ସାଲା ଗରିବ କି ବାଲା କି ବାଲା କି ବାଲା, ମୋର ନାଁ ବଦିଆ କେଲା। ଏ କେଲା ନା ପଦେ ଶତ୍ରୁର ଗନ୍ଧ ବାଜିଲେ ଏ କେଲା ଶତ୍ରୁ ପାଇଁ ପାଲଟି ଯାଏ ଗୋଟାଏ ବାଘ, ଆଉ ମହାବଳ ବାଘ।
ଏ ବଦିଆ, ଆରେ ସେଦିନ ମେଘ ଅନ୍ଧାର ରାତିରେ ଏ ଲୋକଟା, ଆରେ ଏ ଲୋକଟା ତୋ ସ୍ତ୍ରୀକୁ ରେପ୍ କରି ତାକୁ ମାରି ଦେଇ।
ଏସବୁ ମିଛ କଥା। ସାଲା ବଦିଆ ମୁଣ୍ଡକୁ ଥରେ ପିତା ଚଢ଼ିଗଲେ ଆକାଶରେ ବଜ୍ରପାତ ହୁଏ, ପୃଥିବୀରେ କମ୍ପନ ସୃଷ୍ଟି ହୁଏ, ଆଉ ଝଡ଼ ତୋଫାନ ସହ କାଳ ବୈଶାଖୀ ପରି ଗର୍ଜନା ହାତଙ୍କୁ ମାଡ଼ି ଆସେ। ଆଉ ତାପରେ ସବୁ ଶୂନଶାନ।
ଆବେ ବଦିଆ, ତୁ କଣ ପାଗଳ ହେଇଗଲୁ ନା କଣ?
ହଁ, ମୁଁ ପାଗଳ। ବଦିଆ ମୁଣ୍ଡକୁ ଥରେ ପିତା ଚଢ଼ିଗଲେ ସେ କାହାରିକୁ ଛାଡ଼ି ନେବେ? ଏ ସାଲା ପୋଲିସ, ସାଲା ପୋଲିସ ସେଦିନ କେତେ ଲେଉରା ହେଇଥିଲା ତାକୁ ଛାଡ଼ିଦେବା ପାଇଁ, ହେଲେ ତମେ ମାନେ ତାକୁ ନାଇଁ ଛାଡ଼ିଲ ରେ। ଜଙ୍ଗଲୀ ମାଂସ କରି ତାର ଇଜ୍ଜତ ନେଲ, ଶେଷରେ ତାକୁ ଜୀବନରୁ ମାରିଦେଲ।
ନା ବଦିଆ, ତୁ ସେ ଭୁଲ କରନା।
ଏ ସାଲା, ବଦିଆ ମୁଣ୍ଡକୁ ଧରି ପିତା ଚଢ଼ିଗଲେ ସେ କାହାରିକୁ ଛାଡ଼େ ନା ବେ। ଏ ସାଲା, ଏ ବଦିଆ ଦିନେ ନିରୀହ ଥିଲା, ସରଳ ଥିଲା। ଏ ତମର ଲୋକମାନେ ମିଶି ଏ ବଦିଆକୁ ପାଗଳ କରିଦେଲ, ପାଗଳ ପାଗଳ। ଛାଡ଼ିବିନି, ଛାଡ଼ିବିନି ବେ ହାରାମଜାଦା, ହାରାମଜାଦା। ଆଜି ତୋର କଲିଜା ଫାଡ଼ି ମୁଇଁ ରକତ ପିଇବି, ରକତ।
ନା, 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 ବଦିଆ, ନା।
ମରିଗଲା। ଏ ବୁଆ, ଏ ଲୋକ ସେ ଲୋକ ନୁହେଁ ଲୋ। ମୁଁ ୟାକୁ କାହିଁ ମାଇଲି?